ବୟସର ଅପରାହ୍ନରେ ମାଡ଼ି ବସିଛି କର୍କଟ ରୋଗ। ଯନ୍ତ୍ରଣାରେ ଛଟପଟ 60 ବର୍ଷୀୟ ଅକ୍ଷୟ ଦେଓ। ଢେଙ୍କାନାଳ ଜିଲ୍ଲା ଭୁବନ ଗଡ଼ଗମପୁର ଗାଁରେ ଅକ୍ଷୟଙ୍କର ନିଜର ବୋଲି କେହି ନାହିଁ। ପୂର୍ବରୁ ଗୋଆରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। 2 ବର୍ଷ ତଳେ ଦେହ ଖରାପ ହେବାରୁ ଗାଁକୁ ଫେରି ଆସିଥିଲେ। କିନ୍ତୁ ନିଜର ଘର ଖଣ୍ଡେ ନଥିବାରୁ ଗାଁ କୋଠ ଘରେ ରହି ଆସୁଛନ୍ତି ଅକ୍ଷୟ। ତେବେ 10 ଦିନ ତଳେ ହଠାତ୍ ତାଙ୍କ ଦେହ ଅଧିକ ଖରାପ ହୋଇଯାଇଥିଲା। ଗାଁ ଲୋକେ ଅନୁଗୁଳ ଚିକିତ୍ସାଳୟକୁ ନେବା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ତେବେ ଭୟଙ୍କର ରୋଗର ମୁକାବିଲା ପାଇଁ ଅକ୍ଷୟଙ୍କ ପାଖରେ ସାମର୍ଥ୍ୟ ବି ନାହିଁ। ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା ସବୁଥିରୁ ସେ ବଞ୍ଚିତ। ତେଣୁ ସରକାରୀ ସ୍ତରରେ ତାଙ୍କୁ ସହାୟତା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଗାଁର ସହଯୋଗରେ ମଧ୍ୟ ଅନୁଗୁଳ ପର୍ଯ୍ୟନ୍ତ ନିଆଯାଇଥିଲା। ତାପରେ ଆଉ ପଇସା ପତ୍ର ସେମିତି କିଛି ନାହିଁ। ତେଣୁ ଅନୁଗୁଳ ଡକ୍ଟର ସିଏ ଲେଖିଦେଲେ କଟକକୁ। କଟକ ଡକ୍ଟର, କଟକ ଯିବା ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ। ତେଣୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ମୁଁ କଟକ ପର୍ଯ୍ୟନ୍ତ ଯାଇପାରନ୍ତି।
ନିଜର କେହି।